ନମସ୍କାର, ମୁଁ ସଙ୍ଗୀତା। ଆପଣ ଦେଖୁଛନ୍ତି ମୋଟିଭେସନାଲ ସଙ୍ଗୀତା ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ମୁଁ ମୋର ପ୍ରତିଟି ଭିଡ଼ିଓ ମାଧ୍ୟମରେ ଚେଷ୍ଟା କରିଥାଏ ଆପଣମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବା ପାଇଁ, ଯାହାଦ୍ୱାରା ଆପଣ ଜୀବନର ପ୍ରତିଟି କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର ଭାବେ ତିଆରି କରିପାରିବେ ଏବଂ ନିଜକୁ ପ୍ରତିଷ୍ଠିତ କରିପାରିବେ। ଆଜିର ଭିଡ଼ିଓ ମଧ୍ୟ ଠିକ୍ ସେହିଭଳି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତେବେ ଯାଇ ଆପଣ ଭିଡ଼ିଓଟିରେ କୁହାଯାଇଥିବା ମର୍ମକୁ ସହଜରେ ବୁଝିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କେଉଁଭଳି ଲୋକ ଦୁନିଆରେ ସବୁବେଳେ ରାଜ କରିପାରିଥାନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରାଇ ପାରିଥାନ୍ତି। ଯେଉଁ ଲୋକ କମ୍ କହିଥାନ୍ତି ଏବଂ ଅଧିକ ଶୁଣିଥାନ୍ତି। ଯେଉଁ ଲୋକ ଜୀବନରେ କମ୍ କହିଥାଏ କିମ୍ବା ଯେତିକି ଦରକାର ସେତିକି ହିଁ କଥା କୁହେ, ସେ କେବେ ମଧ୍ୟ କାହାର ଶତ୍ରୁ ହୋଇନଥାଏ କି ସେମିତି ଲୋକଙ୍କୁ କେହି ଖରାପ ଭାବିନଥାନ୍ତି, କାରଣ ସେମାନେ ନିଜ ବାଣୀକୁ ସବୁବେଳେ ନିୟନ୍ତ୍ରଣ ମଧ୍ୟରେ ରଖିଥାନ୍ତି। ସବୁବେଳେ ପରିସ୍ଥିତିକୁ ଅନୁଧ୍ୟାନ କରି କଥା କହିଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ସମସ୍ତେ ପସନ୍ଦ କରନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ଅଧିକ ଶୁଣିଥାଏ ସବୁବେଳେ ସେ ଅନ୍ୟମାନଙ୍କ କଥାକୁ ଏବଂ ଚିନ୍ତାଧାରାକୁ ଭଲ ଭାବେ ବୁଝିପାରେ। ସେଥିପାଇଁ କୌଣସି କଥାକୁ ନେଇ ସେମାନଙ୍କୁ କେହି ମଧ୍ୟ ଭୁଲ ବୁଝନ୍ତିନି। ଯେଉଁ ଲୋକ ସମସ୍ତଙ୍କ ସହ ଏକାଠି ରହିଥାନ୍ତି ଏବଂ କାହା ସହ ଯୁକ୍ତି କରିନଥାନ୍ତି। ଯେଉଁ ଲୋକ ସମସ୍ତଙ୍କ ସହ ସବୁବେଳେ ଏକାଠି ରହିଥାନ୍ତି ଏବଂ ସମସ୍ତଙ୍କୁ ଅତି ସହଜରେ ନିଜର କରି ନେଇଥାନ୍ତି ଏବଂ ପରିସ୍ଥିତି ଯେତେ ଖରାପ ରହିଥିଲେ ମଧ୍ୟ ଯିଏ ସବୁବେଳେ ଅନ୍ୟ ଲୋକ ସହ ଯୁକ୍ତିତର୍କ କରିନଥାଏ, ସେହିଭଳି ମଣିଷକୁ ସମସ୍ତେ ପସନ୍ଦ କରନ୍ତି, କାରଣ ଏମାନେ ଭଲ ଭାବେ ଜାଣିଥାନ୍ତି କାହା ସହ ଯୁକ୍ତିତର୍କ କରିବା ଦ୍ୱାରା କୌଣସି ଫାଇଦା ହେଇନଥାଏ, ବରଂ ପରିସ୍ଥିତି ଅନୁସାରେ ଖରାପ ପରିସ୍ଥିତିରେ ଚୁପ୍ ରହିଯିବା ବୁଦ୍ଧିମାନର ପରିଚୟ। ଏଭଳି ଲୋକଙ୍କୁ ଦୁନିଆରେ କେହି ସହଜରେ ଅସୁବିଧାରେ ପକେଇ ପାରିନଥାନ୍ତି। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଟାଗୋରୀର ଲୋକ ହେଉଛନ୍ତି ଯିଏ ସବୁ ପରିସ୍ଥିତିରେ ହସିବା ଶିଖିଥାଏ। ମଣିଷ ଜୀବନରେ ସବୁବେଳେ କିଛି ନା କିଛି ସୁବିଧା ଏବଂ ଅସୁବିଧା ଲାଗି ରହିଥାଏ। ଆପଣମାନଙ୍କ ଜୀବନରେ ମଧ୍ୟ ଏହିଭଳି କଥା ନିଶ୍ଚିତ ଥିବ। ଏଇଟା ସାଧାରଣ କଥା ହୋଇଥାଏ। ମାତ୍ର ଯେଉଁ ଲୋକ ଜୀବନରେ ଅସୁବିଧା ଏବଂ ସବୁ ସିଚୁଏସନରେ ନିଜକୁ ବାଲାନ୍ସ କରିବା ଶିଖିଥାଏ ଏବଂ ସିଚୁଏସନ୍ ଯେମିତି ହେଇଥାଉ ଯିଏ ନିଜକୁ ଆଡ଼ଜଷ୍ଟ କରିନେଇଥାଏ, ସେହିଭଳି ଲୋକ ଜୀବନରେ କୌଣସି କଥା କିମ୍ବା କୌଣସି କାମରେ ହାରିବା ଶିଖିନଥାଏ, କାରଣ ତା ନିଜ ଭିତରେ ନିଜକୁ ନେଇ ଅଧିକରୁ ଅଧିକ ଆତ୍ମବିଶ୍ୱାସ ଭରି ରହିଥାଏ। ସେହି ଆତ୍ମବିଶ୍ୱାସ ଦ୍ୱାରା ସେ ତାର ଜୀବନରେ ଆସୁଥିବା ବଡ଼ରୁ ବଡ଼ ଅସୁବିଧାକୁ ଅତି ସହଜରେ ହ୍ୟାଣ୍ଡେଲ୍ କରିନେଇଥାଏ। ସେହିଭଳି ଆଉ ଏକ କାଟାଗୋରୀର ଲୋକ ହେଉଛନ୍ତି ଯେଉଁ ଲୋକ ଖର୍ଚ୍ଚ କରିବା ଏବଂ ସେଭ୍ କରିବା ଭିତରେ ବାଲାନ୍ସ କରିଥାଏ। ଖର୍ଚ୍ଚ କରିବା ଖରାପ ହେଇନଥାଏ, ମାତ୍ର କିଛି ଲୋକ ନିଜ ଖର୍ଚ୍ଚ କରିବାର ପରିମାଣ ଏତେ ବଢ଼େଇ ଦେଇଥାନ୍ତି ଯେ ଯାହାଦ୍ୱାରା ତାଙ୍କର ରୋଜଗାର କରିବାର ଅର୍ଥ ସେଭ୍ କରିବା ପାଇଁ ବଳି ନଥାଏ। ଯେଉଁଥିପାଇଁ ଜୀବନରେ ଯଦି କେବେ ତାଙ୍କର କୌଣସି କାମ ପାଇଁ ଟଙ୍କାର ଆବଶ୍ୟକତା ରହିଥାଏ, ସେତେବେଳେ ସେମାନେ ସେହି ଆବଶ୍ୟକତାକୁ ପୂରଣ କରିପାରିନଥାନ୍ତି। ମାତ୍ର ଯେଉଁ ଲୋକ ଟଙ୍କା ଖର୍ଚ୍ଚ କରିବା ଏବଂ ସେଭ୍ କରିବା ଭିତରେ ନିୟନ୍ତ୍ରଣ ରଖିପାରିଥାଏ, ସେ କେବେ ମଧ୍ୟ ଆର୍ଥିକ ଅଭାବ ଅନାଟନର ସାମ୍ନା କରିନଥାଏ ଏବଂ ଜୀବନରେ ସେହି ଲୋକ ସବୁବେଳେ ନିଜେ ଖୁସିରେ ରହିବା ସହ ଅନ୍ୟକୁ ମଧ୍ୟ ଖୁସି ଦେଇପାରିଥାଏ। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାଟାଗୋରୀ ହେଉଛନ୍ତି ଯେଉଁ ଲୋକ ଜୀବନରେ ସବୁବେଳେ କିଛି ଶିଖିବାକୁ ଏବଂ ଜାଣିବାକୁ ଆଗ୍ରହୀ ରହିଥାଏ। କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ନିଜ ଜୀବନରେ ଥିବା ଜ୍ଞାନକୁ କମ୍ ଭାବିଥାନ୍ତି ଏବଂ ସବୁବେଳେ କିଛି ନୂଆ ଶିଖିବାକୁ ଏବଂ ଜାଣିବାକୁ ଇଚ୍ଛା ରଖିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଜ୍ଞାନର ସୀମା ଧୀରେ ଧୀରେ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଥାଏ ଏବଂ ସେମାନେ ଅଧିକରୁ ଅଧିକ ଏକ୍ସପିରିଏନ୍ସ ଗେନ୍ କରିପାରିଥାନ୍ତି। ସବୁବେଳେ ମନେ ରଖନ୍ତୁ, ମଣିଷ ପାଖରେ ରହିଥିବା ଏକ୍ସପିରିଏନ୍ସ ହିଁ ତାକୁ କୌଣସି ଭୁଲ କାମ କିମ୍ବା ଭୁଲ ନିଷ୍ପତ୍ତି ନେବାକୁ ଦେଇନଥାଏ। ସବୁବେଳେ ମନେ ରଖନ୍ତୁ, ମଣିଷ ପାଖରେ ରହିଥିବା ଏକ୍ସପିରିଏନ୍ସ ହିଁ ତାକୁ କୌଣସି ଭୁଲ କାମ କିମ୍ବା ଭୁଲ ନିଷ୍ପତ୍ତି ନେବାକୁ ଦେଇନଥାଏ। ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଟାଗୋରୀ ହେଉଛନ୍ତି ଯେଉଁ ଲୋକ ନିଜ କର୍ତ୍ତବ୍ୟରୁ କେବେ ମଧ୍ୟ ହଟି ନଥାଏ। ଯେଉଁ ଲୋକ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ନେଇ ସଜାଗ ରହିଥାଏ, ନିଜ କାମକୁ ଏବଂ ନିଜ ରେସ୍ପନ୍ସିବିଲିଟିକୁ ଭଲସେ କରିପାରିଥାଏ, ସେହିଭଳି ଲୋକ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ହୋଇଥାନ୍ତି। ପରିସ୍ଥିତି ଯେମିତି ହେଇଥାଉ, ସେମାନେ କେବେ ମଧ୍ୟ ଚାହିଁନଥାନ୍ତି ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱରୁ ନିଜକୁ ଦୂରେଇ ରଖିବା ପାଇଁ, ଯାହାଦ୍ୱାରା ଏହିଭଳି ଲୋକ ଦୁନିଆରେ ରାଜ କରିଥାନ୍ତି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ନିଜକୁ କେଉଁଭଳି ରଖିଲେ ଆପଣ ଦୁନିଆରେ ରାଜ କରିପାରିବେ ଏବଂ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।